ଓମ୍ ଶାନ୍ତି। ଆମ ଜୀବନର ସବୁଠୁ ପ୍ରଥମ ପ୍ରଶ୍ନ ଏବଂ ସବୁଠାରୁ ଶ୍ରେଷ୍ଠ ପ୍ରଶ୍ନ, ସବୁଠାରୁ ଶ୍ରେଷ୍ଠ ମାର୍ଗ ହେଲା ମୁଁ କିଏ? ଗୋଟିଏ ଜଙ୍ଗଲର ଗଛ ମୂଳେ ଜଣେ ସନ୍ଥ ତପସ୍ୟା କରନ୍ତି ଆଉ ପ୍ରତ୍ୟେକ ଦିନ ଦେଖନ୍ତି ଗୋଟେ କାଠୁରିଆ ଜଙ୍ଗଲକୁ ଆସେ, ଜଙ୍ଗଲରୁ କାଠ ହାଣେ, କାଠ ନେଇକିରି ପୁଣି ଫେରିଯାଏ। ବଡ଼ ପରିଶ୍ରମ କରୁଥିବା ତା ଚେହେରାରୁ ଦେଖାଯାଏ, ତାର ଦାରିଦ୍ର୍ୟ ମଧ୍ୟ ପୁରା ବାରି ହେଇପାରେ। ଦିନେ ସନ୍ଥ କହିଲେ, ଭାଇ, ମୁଁ ତ ତତେ ଅନେକ ଦିନରୁ ଦେଖୁଛି, ଏଇ କାଠ କଟାରେ କାହିଁକି ବ୍ୟସ୍ତ ରହୁଛୁ? ଏ ଜଙ୍ଗଲରେ ହିଁ ତୁ ଅଛୁ, ଆଉ ଟିକେ ଆଗକୁ ଯାଉନୁ। ଚନ୍ଦନ ଗଛ ଅଛି, ଚନ୍ଦନ ବଣ ଅଛି। ତୋ ଜୀବନ ତ ଏମିତି ହୁଅନ୍ତା, ତୁ 7 7 ଦିନ ପାଇଁକି ଗୋଟିଏ ଦିନରେ ଅର୍ଜନ କରିଦିଅନ୍ତୁ। କାଠୁରିଆର ବିଶ୍ୱାସ ହେଲାନି। କହିଲେ, ଆରେ, ଏ ଜଙ୍ଗଲ ବିଷୟରେ, ଏ କାଠ ବିଷୟରେ, ଗଛ ବିଷୟରେ ମୋଠୁ ବେଶୀ କାହାକୁ ଜଣା? ମୁଁ ହେତୁ ହେଲା ଦିନଠୁ ଜଙ୍ଗଲରୁ କାଠ ନେଉଛି, ବାପାଙ୍କ ସାଙ୍ଗରେ ଆସିକିରି କାଠ କାଟିକି ନିଏ। ଆଉ ଆଜି ଇଏ ସନ୍ଥ ଗୋଟିଏ ଗଛ ମୂଳରେ ଆଖି ବନ୍ଦ କରିକି ବସିଛି, ତାକୁ ଏ ଜଙ୍ଗଲ ବିଷୟରେ କ'ଣ ଜଣା? ଏହା ଭାବିକିରି ସେ ଅବିଶ୍ୱାସ କରୁଥିଲା। ତେବେ ବି ଭାବିଲା, ଆରେ, ଲୋକଟା ତ ଗୋଟେ ଠକ ଭଳିଆ ଲାଗୁନି, ଇଏ ତ ଶାନ୍ତ ମୁଦ୍ରାରେ ଚୁପଚାପ ବସିଛି, ସିଏ ଭଲା ମୋତେ ମିଛ କାହିଁକି କହିବେ? ସେ ତ କେବେ କଥା କହନ୍ତିନି, ଆଜି ଯଦି କହିଛନ୍ତି ସେଥିରେ କିଛି ଥିବ। ହଉ, ଯାଇକିରି ତ ଦେଖେ। ଦିନେ ସେ ଜଙ୍ଗଲକୁ ପାର ହେଇକି ଦେଖିଲାରୁ ଦେଖିଲେ ଚନ୍ଦନ ଗଛ ଅଛି, ଚନ୍ଦନ ବଣ ଅଛି। ଆଉ ଦିନେ ଚନ୍ଦନ କାଟିକିରି ଗଲା ତ 7 ଦିନ ବାସ୍ତବରେ ସେ ଚନ୍ଦନ କାଠକୁ ବିକ୍ରି କରିକିରି ଯାହା ମିଳେ, 7 ଦିନ ବଡ଼ ଆରାମରେ ଚଳିଯାଏ। ଆଉ ଆସିକିରି ସନ୍ଥଙ୍କ ପାଦ ତଳେ ପଡ଼ିଗଲା, ତମେ ବାସ୍ତବରେ ମୋ ଆଖି ଖୋଲିଲ। ମୋତେ କ'ଣ ଜଣା କି ଏଇଠି କୋଉଠି ଚନ୍ଦନର ବଣ ବି ଅଛି, ଆଉ ମୁଁ ତ ଚନ୍ଦନ କାଠ ଚିହ୍ନି ବି ପାରିନଥାନ୍ତି। ମୁଁ ଏ ଜଙ୍ଗଲରେ କାଠ କାଟି ଆସୁଥିଲି, ଗଛ କାଟିକିରି କାଠ ନେଇକିରି ଯାଉଥିଲି, ମୋ ବାପା ସେୟା କରୁଥିଲେ, ମୋ ଜେଜେ ସେୟା କରୁଥିଲେ। ତେଣୁ ମୁଁ ଏ ଜଙ୍ଗଲରେ ହିଁ ଆରେଇ ଯାଇଥିଲି, ଏଇଠୁ ହିଁ କାଠ କାଟିକି ନେଉଥିଲି। ଚନ୍ଦନକୁ ଚିହ୍ନିବାର ଆଖି ମୋର ନଥିଲା। ଯଦି ହୁଏତ ମୁଁ ଆଗରୁ ବି ଚନ୍ଦନ ବଣକୁ ଯାଇଥାନ୍ତି, ତାକୁ ବି ଏ ମାମୁଲି କାଠ ଭଳିଆ କାଟିକିରି ନେଇଯାଇଥାନ୍ତି। ତେଣୁ ଆପଣ ମୋତେ ଦିବ୍ୟ ଦୃଷ୍ଟି ଦେଲେ, ମୋ ଜୀବନରେ ପରିବର୍ତ୍ତନ ଆଣିଦେଲେ। ଏହା କହିକି ମୁଣ୍ଡିଆ ମାରିକିରି ଚନ୍ଦନ ବଣରୁ ଚନ୍ଦନ କାଠ ନେଇକିରି ଯାଉଥାଏ। କିଛି ଦିନ ପରେ ସିଏ ସନ୍ଥ କହିଲେ, କ'ଣ ଏତିକିରେ ତୁ ସନ୍ତୁଷ୍ଟ ହେଇଗଲୁ? ଆଉ ତତେ ଆଗକୁ ବଢ଼ିବାକୁ ନାହିଁ? ଆରେ, ଚନ୍ଦନ ବଣ ପରେ ଗୋଟେ ରୂପାର ଖଣି ଅଛି, ତୁ ସେଇଠିକି ଯଦି ଯିବୁ, ତୋର ଗୋଟିଏ ଦିନର ଯାହା ଅର୍ଜନ କରିବୁ, ଯେତିକି ନେବୁ, ମାସ ମାସ ସେଥିରେ ଚଳିପାରିବୁ ନା ନାହିଁ? ତେଣୁ ସିଏ ଆଗକୁ ଗଲା, ଖଣିରୁ ରୂପା ପୁଳାଏ ଧରିଲା। ସତରେ ତା ସମୟ ବହୁତ ଭଲରେ, ବହୁତ ଭଲରେ କ'ଣ ଖାଇ ପିଇ ପରିବାରର ଉନ୍ନତି ହେବା ସହିତ ଭଲ ଘର ବି କରି ପକେଇଲା। ମାସକ ପରେ ପୁଣି ଆସୁଥାଏ, ପୁଳେ ନେଇକିରି ଯାଉଥାଏ। କାଳକ୍ରମେ ସେ ସନ୍ଥ କହିଲେ, କ'ଣ ଆଉ ଆଗକୁ ଯିବାକୁ ନାହିଁ କି? ତତେ ମୋତେ ହିଁ ବାଟ ଦେଖେଇବାକୁ ପଡ଼ିବ? ତୁ ଆହୁରି ଆଗକୁ ଯା, ତା ଆଗକୁ ସୁନାର ଖଣି ଅଛି, ତା ଆଗକୁ ହୀରାର ଖଣି ଅଛି। ଏ ପ୍ରକାରର ସନ୍ଥଙ୍କ ଇଶାରା ପାଇକିରି ସେ କାଠୁରିଆ ଆଗେଇଲା, ସୁନା ବି ନେଲା, କାଳକ୍ରମେ ହୀରା ବି ନେଲା। ଏବେ ସେ ଅଞ୍ଚଳର ଗୋଟିଏ ବଡ଼ ଧନୀ ବି ହେଇଗଲା, ବଡ଼ ଘର ହେଲା, ପିଲାମାନେ ପାଠ ପଢ଼ି ପାରିଲେ, ଧନରତ୍ନରେ ଭରପୁର ହେଇଗଲା ତାର ପରିବାର ଆଉ ଘରର ସମ୍ଭାର। ସନ୍ଥଙ୍କ ପାଖକୁ ତାର ଆଭାର ବ୍ୟକ୍ତ କରିବା ପାଇଁ ସିଏ ସମୟ ସମୟରେ ଆସୁଥାଏ। ଏଥର ସନ୍ଥ ପଚାରିଲେ, କ'ଣ ସେତିକିରେ ସନ୍ତୁଷ୍ଟ ହେଇଗଲୁ? ଆଉ ଆଗକୁ ଯିବାର ନାହିଁ? କାଠ କାଟୁ କାଟୁ ତୁ ହୀରା ନେବାରେ ଲାଗିଗଲୁଣି, ଆଉ ତା ଆଗରେ ତତେ କିଛି ଦରକାର ନାହିଁ କି?
ଏବେ ତ ତତେ ଆଉ ଧନ ଅର୍ଜନ କରିବା ପାଇଁ ପ୍ରୟାସ ନାହିଁ। ସେଠୁ କାଠୁରିଆ ଆଶ୍ଚର୍ଯ୍ୟ ହେଇକି ପଚାରିଲା, ଆଉ ତା ଆଗରେ କ'ଣ ଅଛି? ସନ୍ଥ କହିଲେ, ମୁଁ ଅଛି। ପୁରା ଆଶ୍ଚର୍ଯ୍ୟ ହେଇକିରି ବଲ ବଲ ହେଇକିରି ସେ କାଠୁରିଆ ସନ୍ଥଙ୍କୁ ଅନଉଥାଏ, ମାନେ ମୁଁ ମାନେ କ'ଣ ସିଏ? ସନ୍ଥ କହିଲେ, ଏବେ ଧ୍ୟାନର ଆବଶ୍ୟକତା ଅଛି। ତୋତେ ଗୋଟିଏ ଦିନର ପେଟ ପୋଷିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଥିଲା, ତୁ କେତେ କାଠ ନେଇକିରି ଜଙ୍ଗଲରୁ ବିକିକିରି ପରିବାର ପୋଷଣ କରିବାରେ କେତେ କଷ୍ଟ ବୋଧ କରୁଥିଲୁ। କାଳକ୍ରମେ ତତେ ରୂପା ମିଳିଲା, ସୁନା ମିଳିଲା, ହୀରା ମିଳିଲା, ତୋ ଭାଗ୍ୟର ପରିବର୍ତ୍ତନ ହେଲା। ତତେ ଆଉ ଧନ ଅର୍ଜନ କରିବାର ମେହନତ କରିବା, ପରିଶ୍ରମ କରିବା ଆବଶ୍ୟକ ନାହିଁ। ଏବେ ସହଜରେ ତୋ ପାଖକୁ ଧନ ଆସିଯାଇଛି। ଏବେର କାମ ହେଲା ନିଜକୁ ସନ୍ତୁଷ୍ଟ କରିବା ପାଇଁ ଧ୍ୟାନ କରିବା ଦରକାର, ଯେଉଁ ଧ୍ୟାନର ଆଧାର ହେଲା ନିଜକୁ ଚିହ୍ନିବା, ମୁଁ କିଏ ବୁଝିଯିବା। ତେଣୁ ବର୍ତ୍ତମାନର କର୍ତ୍ତବ୍ୟ ହେଲା, ଯେତେବେଳେ ସବୁକିଛି ମୋ ପାଖରେ ଅଛି, ପେଟ ଚାଖଣ୍ଡକ ପାଇଁ ଆଉ ବିଶେଷ ଚିନ୍ତା ନାହିଁ, ତେବେ ଧ୍ୟାନ କରିବା ପାଇଁ ନିଜ ପାଖକୁ ଫେରି ଆସିବା। ଏ ସମ୍ପତ୍ତି ସବୁ ବାହାର ଜଗତରେ ଅଛି, କିନ୍ତୁ ଅନ୍ତର୍ଜଗତର ସମ୍ପତ୍ତିକୁ ଖୋଜିବା ପାଇଁ ମନକୁ, ଅନ୍ତର୍ମନକୁ ଜାଗ୍ରତ କରିକିରି ଚାଲ ଏବେ ଫେରିଯିବା ନିଜ ପାଖକୁ। ତେବେ ଏ ସମୟ ଆମକୁ ଇଶାରା ଦେଉଛି, ଇଏ ବହିର୍ଜଗତର ଧନ ପଛରେ ନ ପଡ଼ିକିରି ଟିକିଏ ସମୟ କାଢ଼ିବା ଆମ ଜୀବନକୁ ସମ୍ପନ୍ନ କରିବା ପାଇଁ। ସେ ଧ୍ୟାନ ପାଇଁକି ସମୟ କାଢ଼ିବା ଆଳରେ ନିଜ ପାଖକୁ ଫେରି ଆସିବା। ଓମ୍ ଶାନ୍ତି।